ଆସିଲା ମହାନଦୀ ପାଣି, ବୁଡ଼ାଇ ଦେଲା ମନ୍ଦିର। ମନ୍ଦିର ତଳେ ମହାନଦୀ ପାଣି ଉପରେ ଜଳର ମହାପ୍ରଳୟ। ଭଗବାନ ବୁଡ଼ିଗଲେ ପାଣି ଭିତରେ। ଶୁ ଶୁ ଗର୍ଜନ କରି ମାଡ଼ି ଆସିଲା ପାଣି। ମା ରକ୍ଷା କର, ରକ୍ଷା କର କହି ଚିତ୍କାର କରି ଉଠିଲେ ପୂଜାରୀ। ହେଲେ ମାତ୍ର କିଛିଟା ସମୟ ଭିତରେ ପାଣି ମନ୍ଦିରକୁ ଚାରିପଟୁ କାବୁ କରି ବସିଲା। ଆଉ ତାପରେ ଚାରିଆଡ଼େ କେବଳ କେବଳ ଆଉ ପାଣି। ମନ୍ଦିରକୁ ଅଧା ବୁଡ଼ାଇ ରଖିଛି ମହାନଦୀ ଜଳ। ମନ୍ଦିର ଭିତରେ ରହୁଛନ୍ତି ମା। ଲଗାଣ ବର୍ଷାରେ ନଦୀ, ନାଳ, ପୋଖରୀ ସବୁକିଛି ଜଳାର୍ଣ୍ଣବ ହୋଇଯାଇଥିବା ବେଳେ ମାଙ୍କୁ ବି ଚାରିଆଡ଼ୁ ଘେରି ରଖିଛି। ମନ୍ଦିରକୁ ଯିବାକୁ ବାଟ ନାହିଁ କି ମନ୍ଦିରରୁ ବାହାରକୁ ଆସିବାକୁ ମଧ୍ୟ ବାଟ ନାହିଁ। ଚାରିଆଡ଼େ କେବଳ ଜଳ ଆଉ ଜଳ। ହଁ ଦର୍ଶକ ବନ୍ଧୁ, ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଚାରିଆଡ଼େ ଜଳର ପ୍ରଳୟ ଦେଖିବାକୁ ମିଳିଛି। ହୀରାକୁଦ ବନ୍ଧକୁ ନେଇ ଲୋକଙ୍କ ମନରେ ଭୟ ଓ ଆତଙ୍କ ଦେଖାଦେଇଥିବା ବେଳେ ଏବେ ମହାନଦୀ ପାଣି ମାଡ଼ି ଆସି ମନ୍ଦିର ମଠ ବୁଡ଼ାଇ ଦେଇଛି। ଆଉ ଏପରି ପରିସ୍ଥିତିକୁ ଲକ୍ଷ୍ୟ କରି ବଡ଼ମ୍ବା ମା ଭଟ୍ଟାରିକାଙ୍କ ପୀଠରେ 144 ଧାରା ଲାଗୁ କରାଯାଇଛି। ମନ୍ଦିର ବେଢ଼ା ସମେତ ଗର୍ଭଗୃହରେ ପାଣି ପଶିବାରୁ କଟକଣା ଲାଗୁ କରାଯାଇଛି। ବଡ଼ମ୍ବା ତହସିଲଦାର ଏହି କଟକଣା ଲାଗୁ କରିଥିବା ବେଳେ ସିଂହନାଥ ପୀଠରେ ମଧ୍ୟ ଏହି ସମାନ କଟକଣା ଜାରି କରାଯାଇଛି। କାରଣ ଭିତରେ ମନ୍ଦିର ଅଧା ବୁଡ଼ି ରହିଛି। ଯଦି ଏହି ସମୟରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଧାଇଁ ଆସନ୍ତି, ତାହେଲେ ଯଦି କୌଣସି ଅଘଟଣ ଘଟିଯିବ। ତେଣୁ ଏହି ଦୂରଦୃଷ୍ଟି ରଖି ମାଙ୍କ ମନ୍ଦିରରେ 144 ଧାରା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।